ଠାକୁରାଣୀଙ୍କର ଜୟ, ମା ବୃନ୍ଦାବନଙ୍କର
ଜୟ, ମା କାଳୀଙ୍କର
ଜୟ, ମା କାଳୀଙ୍କର।
ଏ side, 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 side. ଏ side, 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 side.
ପ୍ରଥମେ ଆମର ବୃନ୍ଦାବନୀଙ୍କ ମାଙ୍କ ଠାରେ ଦୀପାଳି ଲଗାଯିବ। ତାପରେ ମଝିରୁ ଆଉ ଦି ସାଇଡରୁ କେବେ ଲଗେଇବନି।
ମଝିରୁ ଲଗେଇଯିବ ହେଲା।
ମଝିରେ ଲଗେଇଯିବ।
ମଝିରୁ ଲଗେଇ ଲଗେଇ ସାଇଡ୍ ଯିବ।
ସମସ୍ତଙ୍କୁ ଅନୁରୋଧ, ନିଜ କପଡ଼ାକୁ ଦାୟିତ୍ୱ ରଖିବ।
ବାବୁ, ସେଟା ତଳେ ରଖିଗଲା ଗଛ ଯାଉନି।
ତ ଆଜିର ଆମର ଏଇ ଗଣେଶ ପୂଜାର ଅବସରରେ ତ କ'ଣ କହିବେ ଫିଲିପ୍ସ?
ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଏକାଠି ଦେଖିକି, କାହିଁକିନା ବର୍ଷ ସାରା ସମସ୍ତେ କିଏ କୋଉଠି ବିଜି ରହୁଛନ୍ତି, ସମସ୍ତେ ଅନ୍ୟ ଅନ୍ୟ କାମରେ ଅନ୍ୟ ଅନ୍ୟ ଜାଗାରେ ଥାଉଛନ୍ତି। କିନ୍ତୁ ଏମିତି ଗୋଟେ ପର୍ବ ଯୋଉଟା ଗଣପର୍ବ କୁହାଯାଏ, କିନ୍ତୁ ଗଣପତିଙ୍କ ପର୍ବ ତ ଏଇ ଗୋଟେ ପର୍ବ ଯୋଉଠିକି ସମସ୍ତ ସାହିର ସମସ୍ତ ସାହି ଭାଇ, ୟା ଛଡ଼ା ମଧ୍ୟ ବାହାରୁ ବି ବହୁତ ସାରା ଆମ ଭାଇମାନେ ଏକାଠି ହେଇଛୁ ଆଉ ଖୁସିରେ ଏଇଟା ପାଳନ କରୁଛୁ ଆଉ ଖୁସିରେ ଆମେ ଏଇ ଯୋଉ ଜିନିଷଟାକୁ ଆଗକୁ ନେବାକୁ ଚାହୁଁଛୁ। ତ ବହୁତ ଖୁସି ଲାଗୁଛି, ସମସ୍ତେ ଏକାଠି ହେଇଛନ୍ତି ଆଉ ବହୁତ ଆନନ୍ଦ ବି ଆସୁଛି।
ତ ଆଜି ଆମେ ଦେଖିଲୁ 2008 ଦୀପ ଲାଗିଛି। ଆମେ ଦେଖୁଛୁ ଦୀପ ସବୁ ଲୋକ ବି ସହଯୋଗ କରୁଛନ୍ତି। ତ ସେଥିପାଇଁ କ'ଣ କହିବେ, ମାନେ ଲୋକମାନେ କେତେ ସହଯୋଗ କରୁଛନ୍ତି 2000 ଦୀପ 8 ଲାଗି?
କହିବି କି ଲୋକମାନେ ବହୁତ ସହଯୋଗ କରୁଛନ୍ତି। ଲୋକଙ୍କ ବିନା ତ କିଛି ହେଇପାରିବନି। ପ୍ରଥମ କଥା କି ଜାଗା ବହୁତ ହି ଛୋଟ ଜାଗାରେ ଆମେ ଆରମ୍ଭ କରୁଛୁ ଜିନିଷଟା, ଆଉ ଏତେ କୋପରେସନ ଅଛି ଲୋକଙ୍କର।
ନିହାତି ଭାବରେ।
ଛୋଟ ଜାଗାରେ ମଧ୍ୟ ବହୁତ ସୁନ୍ଦର ଭାବେ କୋଅର୍ଡିନେଟ୍ ହେଉଛି। ସବୁ ଲୋକ ମାନେ ପ୍ରାୟ 200ରୁ 300 ଲୋକ ଥିବେ, ବହୁତ ଭଲରେ ସର୍କୁଲେଟ୍ ହେଉଛନ୍ତି ଆଉ ବୋଧେ ସମସ୍ତଙ୍କର ଭଲ ପାଇବା ଅଛି, ସେଇଥିପାଇଁ ଏତେ ସୁନ୍ଦର ଜିନିଷ ଗୋଟେ ଠିଆ ହେଇପାରିଛି।
ନିହାତି ଭାବରେ ଦେଖନ୍ତୁ, ଆପଣଙ୍କୁ ବି ଦେଖେଇ ଦେଉଛି କେତେ ଲୋକ। ଦେଖନ୍ତୁ, ପୁରା ଭିଡ଼ ଅଛନ୍ତି, ଦୀପ ଲଗାଉଛନ୍ତି। ଦେଖନ୍ତୁ, ବହୁତ ସହଯୋଗ ଅଛନ୍ତି, ନହେଲେ ଏମିତି ମାନେ 2008 ଦୀପ ଲାଗିବାଟା ବହୁତ ମୁସ୍କିଲ। ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ଦ୍ୱାରା ସହଯୋଗ ଦ୍ୱାରା ସବୁ ଜିନିଷ ସମ୍ଭବ ହେଇପାରୁଛି। ଆଉ ଆଗରୁ ଏମିତି ମାନେ ଗଣେଶ ପୂଜା ତ ହେଉଛି, କିନ୍ତୁ ଏମିତି ପ୍ରୋଗ୍ରାମ କେବେ ଆଗରୁ ହେଇଥିଲା କି?
ଆଗରୁ ବୋଧେ ୟା ପୂର୍ବ ବର୍ଷ ହେଇଥିଲା, 2000 ଆମେ 1008 ଦୀପ ଜଳିଥିଲୁ। ୟା ପୂର୍ବରୁ କିଛି କିଛି କାମ ବି ହେଇଥିଲା, କିନ୍ତୁ ଏଇ ବର୍ଷ କିଛିଟା ନୂଆ ଆମେ ଲୋକଙ୍କୁ ଭେଟି ଦେଇଛୁ, ଲୋକଙ୍କୁ ନୂଆ ଗୋଟେ ଅନୁଭବ ଦେବାକୁ ଟ୍ରାଏ କରୁଛୁ। କେତେ ଦୂର ସଫଳ ସେଇଟା ତ ଲୋକମାନେ ହିଁ କହିବେ। ନିହାତି ଭାବେ ନୂଆ କିଛି ଚେଷ୍ଟା କରୁଛୁ ସମସ୍ତେ।
ନୂଆ ତେବେ ଆମେ ବି ଦେଖିପାରୁଛୁ, ବହୁତ ବ୍ୟାକଗ୍ରାଉଣ୍ଡ ବି ବହୁତ ଚେଞ୍ଜ ଲାଗୁଛି ଆଉ କିଛି ଅଲଗା ଅଲଗା ଲାଗୁଛି, ମାନେ ଯେମିତି ଲାଗୁଛି ଗୋଟେ ଏଇଟା ଗୋଟେ ଟାଉନରେ ଗୋଟେ ହେଇଛି ଏଇଟା ଗୋଟେ ଗଣେଶ ପୂଜା ଏମିତି। ଦେଖନ୍ତୁ, ପୁରା ବ୍ୟାକଗ୍ରାଉଣ୍ଡ ଆପଣ ଦେଖି ଦେଉଛି, ଇଣ୍ଟେରିୟର ପୁରା ଦେଖନ୍ତୁ। ତ ଦେଖନ୍ତୁ, ଆପଣ ପୁରା ଦେଖନ୍ତୁ କୋଉ ଭଳି ଡିଜାଇନ ସଜା ହେଇଛି ପୁରା ଗଣେଶ ପୂଜା। ଦେଖନ୍ତୁ, ଆପଣ ଦେଖିଲେ ବି ମାନେ ଲାଗିବ ଯେ ଆପଣ ଏଇଟା ସତେକି ଯେମିତି ଗୋଟେ ଟାଉନ ଜାଗାରେ ହେଇଛି, ବାହାର ଜାଗାରେ। ଦେଖନ୍ତୁ, ମାନେ ପଲ୍ଲୀ ଗାଁରେ, ଆମର ଗାଉଁଲି ଗାଁରେ ସେମିତି ଏମିତି ହେବାଟା ବହୁତ ମାନେ ବିରଳ। ଦେଖନ୍ତୁ କୋଉ ଭାବରେ ସଜା ହେଇଛି। ପିଲାମାନେ ବହୁତ ସହଯୋଗ କରୁଛନ୍ତି, ବହୁତ ମାନେ ଭିଡ଼ ବି ଅଛନ୍ତି, ବହୁତ ଖୁସି ବି ଆଜି ଅଛନ୍ତି 2008 ଦୀପରେ ଆଜି।
ନିଜ ନିଜ ଲୁଗା ପ୍ରତି ସାବଧାନ। ହଁ, ଆଉ କ୍ଲୋଜଅପ୍ ଯାହା ନବ ହେଲେ ଆହୁରି ଭଲ।
ଲୁଗା ଦେଖିକି ଦୀପ ଲଗାନ୍ତୁ।
ଦୀପ ସବୁ ଲାଗି ସାରିଲା ପରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାହିଁ କହିଲୁ? ଆରତୀଟା ମସ୍ତ ହେଇଛି, ଆରତୀଟା ପୁରା ମସ୍ତ ହେଇଛି। ଆଉ ଦେଖନ୍ତୁ, ଆଜି ଆମ ଗାଁରେ ଆଜି 2008 ଦୀପ ବର୍ତ୍ତମାନ ଲାଗିଛି। ଲୋକମାନେ ବହୁତ ଭିଡ଼ ଅଛନ୍ତି, କାହିଁକିନା ଆଜିର ଦିନ ହେଉଛି ସ୍ପେଶାଲ। ଗଣପତି ବାପ୍ପା! ତ ଦେଖନ୍ତୁ, ବର୍ତ୍ତମାନ ଆଜି ଗାଁରେ ଆମର ହେଉଛି 2008 ଦୀପ ଆଜି ଲାଗିଛି। ତ ଗଣେଶ ପୂଜାରେ ଆଜି 2008 ଦୀପ ଲାଗିଛି। ଦେଖନ୍ତୁ, ଲୋକମାନେ ବହୁତ ଭାବରେ ଭିଡ଼ ହେଇଛନ୍ତି ଆଜି ଆଉ ସହଯୋଗ ବି କରୁଛନ୍ତି ଦୀପ ଲଗେଇବାରେ। ଦେଖନ୍ତୁ, ଆମ ଭାଇମାନେ ଦେଖନ୍ତୁ, ମା ମାଉସୀ ମାନେ ସମସ୍ତେ ଦେଖ ଦୀପ ଲଗେଇବାକୁ ବ୍ୟସ୍ତ ଅଛନ୍ତି। ନା, ବାପା ବି ଜଣେ, ତାଙ୍କେ ହେଲେ ବହୁତ ଇଣ୍ଟରେଷ୍ଟେଡ୍। ସେ ତାଙ୍କେ ହେଲେ କହିଲେ ଭିଡ଼ିଓରେ ମୁଁ ଆସିବା ପାଇଁ। ଦେଖନ୍ତୁ, ଗାଁର ଲୋକମାନେ ବହୁତ, ଦେଖନ୍ତୁ, ପୁରା ସମସ୍ତେ ପୁରା ବାହାରେ ଆଜି ଅଛନ୍ତି ଆଜ୍ଞା। ବହୁତ ମାତ୍ରାରେ ଦେଖନ୍ତୁ ଭିଡ଼ ଅଛନ୍ତି ପୁରା ବହୁତ ଲୋକମାନେ, ସମସ୍ତେ ସହଯୋଗ କରୁଛନ୍ତି। 2008 ଦୀପ ଆଜି ଲାଗିଛି ଗଣେଶ ପୂଜା ଉପଲକ୍ଷେ।